ଦିନକ ପରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ପ୍ରେସମିଟ୍। ଆସନ୍ତୁ ସିଧାସଳଖ ସେଠାକୁ।
ସେଥିରେ ଯେଉଁ ରୁଟ୍ ଲାଇନିଂରେ ଆମର ଆଇଜି କ୍ରାଇମ୍ ବ୍ରାଞ୍ଚ ଶ୍ରୀଯୁକ୍ତ ସଫିନ ଏବଂ ଆଇଜି ଇଓଡବ୍ଲ୍ୟୁ ଶ୍ରୀଯୁକ୍ତ ପଙ୍କଜ ସେ ଚାର୍ଜରେ ରହିବେ ଏବଂ ଆମର ଯେଉଁ ଭେନ୍ୟୁରେ ଜନତା ମଇଦାନରେ ଆଇଜି ପର୍ସନାଲ ଶ୍ରୀ ପ୍ରବୀଣ କୁମାର ସେ ତା'ର ଦାୟିତ୍ୱରେ ରହିବେ। ଏବଂ ଟୋଟାଲ ଆମର ଏ ଆରେଞ୍ଜମେଣ୍ଟରେ ମୋଟ 11 ଜଣ ଡିସିପି ରାଙ୍କ ଅଫିସର ଏବଂ 22 ଜଣ ଆଡ଼ିସନାଲ୍ ଡିସିପି, 66 ଜଣ ଏସିପି, ପାଖାପାଖି 100 ଜଣ ଇନ୍ସପେକ୍ଟର, ଅଫିସର ପାଖାପାଖି 300 ଏବଂ ଫୋର୍ସ ପାଖାପାଖି 80 81 ପ୍ଲାଟୁନ୍ ଫୋର୍ସ ଏବଂ 500 ହୋମଗାର୍ଡ଼, ଏମିତି ଟୋଟାଲ ନିଯୁକ୍ତ ହେଉଛନ୍ତି। ତା ବାଦ ଆମର ଯେଉଁ ସ୍ପେଶାଲାଇଜଡ଼ ୟୁନିଟ୍ ରହିଛି, ଏସ୍ଟିୟୁ 3 ୟୁନିଟ୍, ଓଡ୍ରାଫ୍ ମଧ୍ୟ ନିୟୋଜିତ ହେଉଛନ୍ତି ଏବଂ 6 2 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ଏହି ସୁରକ୍ଷା ଦାୟିତ୍ୱରେ ରହିବେ। ଆମେ no fly zone already declare କରିସାରିଛୁ ଏଣ୍ଟାୟାର ରୁଟ୍କୁ ଏବଂ ଆମର ହୋଟେଲ ଚେକିଂ ମଧ୍ୟ ଆରମ୍ଭ ହୋଇସାରିଛି। ଆମର ଡଗ୍ ସ୍କ୍ୱାଡ଼ ଏବଂ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ରାସ୍ତା ଏବଂ ଭେନ୍ୟୁ ସବୁଥିର ନିୟମିତ ଭାବରେ ସୁରକ୍ଷା ଯାଞ୍ଚ କରୁଛନ୍ତି। ଏସ୍ପିଜିର ଅଧିକାରୀଗଣ ମଧ୍ୟ ପହଞ୍ଚନ୍ତି, ତାଙ୍କ ସହିତ ଡିସ୍କସନ୍ ହେଇ ବ୍ଲୁ ବୁକ୍ ଅନୁସାରେ ଯେଉଁ ପ୍ରକାର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିବା କଥା ଆମେ କରୁଛୁ। ହାଇ ରାଇଜ୍ରେ ମଧ୍ୟ ଆମର ଲୋକ ନିୟୋଜିତ ହେଉଛନ୍ତି। ଯେତେ ହାଇ ରାଇଜ୍ ବିଲ୍ଡିଂ ରହିଛି, ସେଥିରେ ମଧ୍ୟ ଆମର ଲୋକ ଡିପ୍ଲୟ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ଯେମିତି ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ହେବ, ସେଥିପାଇଁ ଆମେ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଏଥିରେ ଆମର ଜନତା ମଇଦାନଠାରେ ଗୋଟେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଗାଡ଼କଣ ଗାଁରେ ମଧ୍ୟ ଗୋଟେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲା ସରିଛି ଏବଂ 24 ଘଣ୍ଟିଆ ସେଥିରେ ଅଲରେଡ଼ି ଆମର ଡ୍ୟୁଟି ଆରମ୍ଭ ହୋଇସାରିଛି। ଏବଂ ଆଜି ଆମର ଯେଉଁ ବିଭିନ୍ନ ଅନ୍ୟ ୟୁନିଟ୍ରୁ ଅଫିସର ଫୋର୍ସ ମୋବିଲାଇଜ୍ ହେଇଛନ୍ତି ଏଠି ଡ୍ୟୁଟିରେ, ସେମାନଙ୍କର ଆଜି ବ୍ରିଫିଂ କରାଯାଉଛି ଏବଂ ଆସନ୍ତାକାଲି ସେମାନଙ୍କର ଏଣ୍ଟାୟାର ଯେଉଁ ରିଅଲ୍ ଟାଇମ୍ରେ ରିହର୍ସାଲ୍ ମଧ୍ୟ କରାଯିବ। ତେଣୁ ଯେମିତି ସୁରକ୍ଷାରେ ସବୁ ପ୍ରକାର କୋଅର୍ଡ଼ିନେସନର ସହିତ ସବୁକିଛି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଆଉ ଟ୍ରାଫିକ୍ ଉପରେ ବିଶେଷ କଟକଣା ରହିବ। ଟ୍ରାଫିକଟାକୁ ଆମେ ଡିଟେଲ୍ ବ୍ରିଫିଂ କାଲି ଦେବୁ ମିଡ଼ିଆକୁ, ଯଦ୍ୱାରା କି ଲୋକମାନେ ଜାଣିପାରିବେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ କ'ଣ କ'ଣ ରହୁଛି। I think that's all for the media.
Venue ପାଇଁ କ'ଣ ସ୍ପେଶାଲ ସିକ୍ୟୁରିଟି ଭେନ୍ୟୁ ପାଇଁ, ଜନତା ମଇଦାନ ପାଇଁ?
ଜନତା ମଇଦାନରେ ସେଠି ଆମର ବ୍ଲୁ ବୁକ୍ ଅନୁସାରେ ବ୍ୟବସ୍ଥା କରାଯାଇଛି। ସେଥିରେ ଯେଉଁ ଲୋକ ଆସିବେ, ତାଙ୍କର ଯେମିତି ଡି ବ୍ୟବସ୍ଥା ହେଇଛି, ଷ୍ଟେରାଇଲ୍ ଜୋନ୍ ହେଇଛି, ସେକ୍ଟର କରାହେଇଛି, ଲୋକମାନେ ଫ୍ରିସ୍କିଂ ହେଇକି ଭିତରକୁ ଯିବେ ଆଉ ତାଙ୍କର ସୁରକ୍ଷା ଯାଞ୍ଚ କରାଯାଇକି ହିଁ ଭେନ୍ୟୁକୁ ପ୍ରବେଶ କରିପାରିବେ।
ଯେହେତୁ ମହିଳାଙ୍କ ପାଇଁ ପ୍ରୋଗ୍ରାମ ରହିଛି, ତ ମହିଳା
ଶୁଭୁନି, ଶୁଭୁନି, ଟିକେ ଜୋରରେ।
ସାର୍, ମହିଳା ସୁରକ୍ଷା ଦୃଷ୍ଟିରୁ ସାର୍ କ'ଣ?
ବେଶୀ ଆମର ଯେଉଁ ଫ୍ରିସ୍କିଂ ଠୁ ଆରମ୍ଭ କରିକି ଯେଉଁ ଭେନ୍ୟୁରେ ଆମେ ଅଧିକ ମହିଳା ଅଫିସର ଏବଂ ମହିଳା କର୍ମଚାରୀ ନିୟୋଜିତ କରିଛୁ। ଠିକ୍ ଅଛି।
ସିଧାସଳଖ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହୁଛି, ସେହି ଅନୁସାରେ ବ୍ଲୁ ବୁକ୍ ଅନୁସାରେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ପୋଲିସ କମିଶନର।